ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର 40ତମ ବାର୍ଷିକ କ୍ରୀଡା ଉତ୍ସବ ସଂପନ୍ନ। ଶକ୍ତି, ସାମର୍ଥ୍ୟ, ମୌଳିକତା, ଆତ୍ମବିଶ୍ୱାସ, ଶୃଙ୍ଖଳା, ସମୟାନୁବର୍ତ୍ତିତା ଓ ସଂକଳ୍ପ ପ୍ରତି ଗୁରୁତ୍ୱାରୋପ। ସେକ୍ଟର 6 ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର 40ତମ ବାର୍ଷିକ ଦ୍ୱିଦିବସୀୟ କ୍ରୀଡା ଉତ୍ସବ ଉଦଯାପିତ ହୋଇଯାଇଛି। ବିଦ୍ୟାମନ୍ଦିର ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀଙ୍କ ସଭାପତିତ୍ୱ ଓ ଶାରୀରିକ ପ୍ରଶିକ୍ଷକ ପ୍ରମୋଦ କୁମାର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି ଉତ୍ସବରେ ରାଉରକେଲା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି, ସଂକୁଳ ପ୍ରମୁଖ ଗୋଦାବରୀଶ ଶତପଥୀ, ସମ୍ପାଦକ ଅଧ୍ୟାପକ କରୁଣାକର ପାଟଶାଣୀ, କୋଷାଧ୍ୟକ୍ଷ ଉପେନ୍ଦ୍ରନାଥ ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଡକ୍ଟର ଜେନା ତାଙ୍କ ବକ୍ତବ୍ୟରେ କୁନି କୁନି ପିଲାମାନେ ଭାରତର ହୃଦୟ ଓ ଆତ୍ମା କହିବା ସହ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ତଥା ତ୍ୟାଗ କିପରି ମଣିଷକୁ ଆଗକୁ ନିଏ ସେ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହା ସହ ଶକ୍ତି, ସାମର୍ଥ୍ୟ, ମୌଳିକତା, ଆତ୍ମବିଶ୍ୱାସ, ଶୃଙ୍ଖଳା, ସମୟାନୁବର୍ତ୍ତିତା ଓ ସଂକଳ୍ପ ପ୍ରତି ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଶ୍ରୀ ଶତପଥୀ କ୍ରୀଡ଼ାର ଉପାଦେୟତା ଓ ଏଥିରେ ଓଡ଼ିଶା ତଥା ଭାରତର ଅବଦାନ, କ୍ରୀଡ଼ା ପ୍ରତି ସମର୍ପିତ ଭାବନା ସହ ଶାରୀରିକ ସୁସ୍ଥତା ଉପରେ ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶତପଥୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ 34ଟି ବିଭାଗରେ ଶିଶୁ, ବାଲ ଓ କିଶୋର ବର୍ଗରେ ଦୌଡ଼ ପ୍ରତିଯୋଗିତା, high jump, long jump, shot put, discus, javelin throw, triple jump ଆଦି ଖେଳରେ ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ଶ୍ରେଷ୍ଠ ଖେଳାଳି ଭାବେ ଶିଶୁ ବର୍ଗରେ ରୁଦ୍ରଦେବ ଧାରୁଆ, ସୁଶ୍ରୀ ରଶ୍ମିରେଖା ମଲ୍ଲିକ, ବାଲ ବର୍ଗରେ ରାଜବୀର ରାଉଳ, ଦିବ୍ୟଜ୍ୟୋତି ସାହୁ ଓ ଜ୍ୟୋତ୍ସ୍ନାରାଣୀ ବାର୍ଲା, କିଶୋର ବର୍ଗରେ ଦିବ୍ୟଜ୍ୟୋତି ନାୟକ, ସୁଶ୍ରୀ ତନୟା ଓଝାଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହା ସହ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ବିଭିନ୍ନ ମହାପୁରୁଷ ଓ ଦେବାଦେବୀଙ୍କ ବେଶରେ ନିଜକୁ ଉପସ୍ଥାପନା କରି ବେଶ୍ ପ୍ରଶଂସିତ ହେବା ସହ ପୁରସ୍କୃତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସହସମ୍ପାଦକ ଦୀନବନ୍ଧୁ ରଥ, ମନୋରଞ୍ଜନ ବାରି, କୁଞ୍ଜବିହାରୀ ରାଉତ, ସଦସ୍ୟ ନିର୍ମଳ କୁମାର ଦାସ, ଫକୀରମୋହନ ଏକା, ଦୁଲେଶ୍ୱର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟା ମନ୍ଦିରର ସମସ୍ତ ଗୁରୁମା, ଗୁରୁଜୀ, କର୍ମଚାରୀ ପରିଚାଳନାରେ ସହଯୋଗ କରିଥିବା ବେଳେ ସମ୍ପାଦକ ଶ୍ରୀ ପାଟଶାଣୀ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଗୁରୁମା ସନ୍ଧ୍ୟାରାଣୀ ସାମନ୍ତଙ୍କ ଶାନ୍ତି ପାଠ ସହ କାର୍ଯ୍ୟକ୍ରମ ସମାପନ କରାଯାଇଥିଲା। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଜଣେ ଅଧ୍ୟାପକ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଆସିଛି। ତାହା କେବଳ ଗୁରୁଜୀ ଗୁରୁମାଙ୍କର ତ୍ୟାଗ ପାଇଁ, ଯେଉଁଥିପାଇଁ କି ସେ ବର୍ତ୍ତମାନ ପରିସ୍ଥିତିରେ ମୁଁ ତ କହିବି ସର୍ବଶ୍ରେଷ୍ଠ ବିଦ୍ୟାଳୟ, ସର୍ବଶ୍ରେଷ୍ଠ ବିଦ୍ୟା ମନ୍ଦିର, ସର୍ବଶ୍ରେଷ୍ଠ ଶିଶୁ ମନ୍ଦିର। ମୁଁ ଏଠି ଅନେକ ସାର୍ ମ୍ୟାଡ଼ାମକୁ ଜାଣିଛି, ଗୁରୁଜୀ ଗୁରୁମାଙ୍କୁ ଜାଣିଛି। ଯେଉଁଭଳି ପିଲାକୁ ସେମାନେ ନେଇ ପାଠ ପଢ଼ାଉଛନ୍ତି, ଯେଉଁଭଳି ତାଙ୍କ ପାଖରେ ସମ୍ବଳ ଅଛି, ତା ଭିତରେ ଯେଉଁ ପ୍ରକାର ସେମାନେ ଫଳାଫଳ ପ୍ରତିପାଦିତ କରୁଛନ୍ତି, ମୁଁ ତାଙ୍କୁ ଜଣେ କଲେଜର ଅଧ୍ୟକ୍ଷ ହିସାବରେ, ଜଣେ ଶିକ୍ଷାବିତ୍ ହିସାବରେ କୃତଜ୍ଞତା ଜଣାଉଛି। ଏହା ବହୁ ଉତ୍ସାହ ପ୍ରଦାନ କରୁଛି। ପିଲାମାନଙ୍କୁ ଦେଖିଲେ ନିଜର ପୁରୁଣା କଥା ମନେ ପଡ଼ୁଛି। ମୁଁ ମଧ୍ୟ ଏମିତି ଗୋଟିଏ ସ୍କୁଲର ଛାତ୍ର ଥିଲି। ଏମିତି ଆଗରେ ବସୁଥିଲୁ, ସ୍ପୋର୍ଟସ୍ ଆମର ହେଉଥିଲା। ସେ ପୂର୍ବ କଥା ମନେ ପଡ଼ିଲେ ବହୁତ ଖୁସି ଲାଗୁଛି ଏବଂ ନିଜକୁ ଉତ୍ସାହିତ ମନେ କରୁଛି ମୁଁ।